ସବୁ ଡବା ଖାଲି। ଏଥିରେ ତ ଟିକେ ବି କ୍ଷୀର ନାହିଁ। ଆଉ ରୋଷେଇ ଘରେ କିଛି ରୋଷେଇ କରିବା ପାଇଁ ସାମାନ ବି ତ ନାହିଁ। ତାହେଲେ ସୌଭାଗ୍ୟ ଏଠି ରହୁଛି କେମିତି? ସୌଭାଗ୍ୟ, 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 ସୌଭାଗ୍ୟ!
କ'ଣ ହେଲା ଭାଉଜ? ସୌଭାଗ୍ୟ ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛି? ଏତେ ସକାଳୁ ସକାଳୁ କୁଆଡ଼େ ଯାଇଛି ସେ?
ଭାଉଜ, ସିଏ ବୋଧେ ଖାଇବା ଆଣିବା ପାଇଁ ବାହାରକୁ ଯାଇଛନ୍ତି।
ଖାଇବା ଆଣିବାକୁ ବାହାରକୁ ଯାଇଛି? ତ ପୁଣି ଆଜି ଯାଏ ସେ ଏଠି ଚଳୁଥିଲା କେମିତି?
ଆକ୍ଚୁଆଲି ଭାଉଜ, ସୌଭାଗ୍ୟ ଏଠି ବଡ଼ କଷ୍ଟରେ ଅଛନ୍ତି। ତାଙ୍କ ପାଖରେ ଯାହା ବି ଟଙ୍କା ଥିଲା ସିଏ ପ୍ରାୟତଃ ସରି ଆସିଲାଣି। ମୁଁ ତାଙ୍କୁ ଟଙ୍କା ଦେବାକୁ ଚାହିଁଲି ତ ସେ ମୋ ପାଖରୁ ଟଙ୍କା ନେବା ପାଇଁ ମନା କରିଦେଲେ ଆଉ ଜଳଖିଆ ଆଣିବା ପାଇଁ ବାହାରକୁ ଚାଲିଗଲେ। ଆମେ ଏଠିକି ଆସିବା ପରେ ତାଙ୍କ ଉପରେ ବୋଝ ଆହୁରି ବଢ଼ିଗଲା ଭାଉଜ, ନହେଲେ ଆଗରୁ ସେ କେମିତି କ'ଣ କରି ଦିନ କଟେଇ ଦେଉଥିଲେ।
ଆମ ସମସ୍ତଙ୍କୁ ଏଇଠି ଏକାଠି ରହିବାକୁ ହେଲେ ଟଙ୍କା ତ ନିହାତି ଦରକାର। ସୌଭାଗ୍ୟ କିଛି ନା କିଛି କାମ ଖୋଜିବାକୁ ଚେଷ୍ଟା ତ କରୁଥିବ, କିନ୍ତୁ ମୁଁ ଏଠି ରହି ତା ଉପରେ ବୋଝ ହେଇପାରିବିନି।
କ'ଣ ହେଲା ଭାଉଜ? କ'ଣ ଭାବୁଛ ତମେ?
ଆସିଗଲା ଗରମ ଗରମ ବ୍ରେକଫାଷ୍ଟ। ଦିଦି, ଇଂଲିଶ ମ୍ୟାଡ଼ାମ, ଆଉ ଡେରି କରନି, ଜଲ୍ଦି ଆସ, ବ୍ରେକଫାଷ୍ଟ କରିବା। ଏଇଟା ଥଣ୍ଡା ହେଇଗଲେ ଆଦୌ ଭଲ ଲାଗିବନି। ଆରେ କ'ଣ ହେଲା? ଆଉ ଠିଆ ହେଇ କାଇଁ ରହିଲ? ଆସ ବସ।
ସୌଭାଗ୍ୟ, ତୁ ଏଠି କେତେ କଷ୍ଟରେ ଅଛୁ, ହେଲେ ଥରୁଟିଏ ପାଇଁ ବି ତୁ ତୋ ଦିଦିକୁ ତୋ କଷ୍ଟ ବିଷୟରେ କିଛି ବି କହିଲୁନି।
ଆରେ କି କଷ୍ଟ ଦିଦି, ମୁଁ ତ ଏଠି ବହୁତ ଭଲରେ ଅଛି। ଦେଖ, ମୋ ସାଙ୍ଗ ମୋତେ ଗୋଟେ ଘର ଦେଇଛି, ଏଠି ଦିଟା ରୁମ୍ ବି ଅଛି, ମୁଁ ଏକଦମ ବିନ୍ଦାସରେ ଅଛି।
ମୁଁ ସବୁ କିଛି ଦେଖି ସାରିଲିଣି ସୌଭାଗ୍ୟ। ରୋଷେଇ ଘରେ ଯେତେ ସବୁ ଡବା ଅଛି ସବୁ ଯାକ ଖାଲି।
ସେସବୁ ସାମାନ ସରିଗଲାଣି, ତୁ ଚିନ୍ତା କରନି, ମୁଁ ଆଜି ନେଇ ଆସିବି।
ତତେ ମିଛ କହିବା ଦରକାର ନାହିଁ ସୌଭାଗ୍ୟ। ମୁଁ ଜାଣିଛି ଯେ ତୋ ପାଖରେ ପଇସା ନାହିଁ। ଆଚ୍ଛା, ଏ ଘର ପାଇଁ କେତେ ଟଙ୍କା ଭଡ଼ା ଦେବୁ ବୋଲି କହିଛୁ?
9000 ଟଙ୍କା।
ଠିକ୍ ଅଛି, ତୁ ଆଦୌ ଚିନ୍ତା କରନି। ମୋ ଆକାଉଣ୍ଟରେ କିଛି ଟଙ୍କା ଅଛି, କିଛି ନହେଲା ନାହିଁ ଆମେ 2-3 ମାସ ସେଥିରେ ଆରାମସେ ଚଳିଯିବା। କିନ୍ତୁ ଆଗକୁ କ'ଣ କରିବା ସେ କଥା ଆମକୁ ଏବେଠୁ ଚିନ୍ତା କରିବାକୁ ପଡ଼ିବ।
ଭାଉଜ, ମୋ ପାଖରେ ବି କିଛି ଟଙ୍କା ଅଛି।
ନାଇଁ ଦିବ୍ୟା, ଆମେ ତମ ପାଖରୁ ଟଙ୍କା ନେଇପାରିବୁନି।
ଇଏ ତମେ କ'ଣ କହୁଛ ଭାଉଜ? ତମେ କାହିଁକି ମୋ ପାଖରୁ ଟଙ୍କା ନେଇପାରିବନି?
ଇଂଲିଶ ମ୍ୟାଡ଼ାମ, ତମେ ଜମା ଚିନ୍ତା କରନି। ଦେଖ, ମୋ ଉପରେ ଭରସା ରଖି ତମେ ସବୁ କିଛି ଛାଡ଼ି ମୋ ପାଖକୁ ଚାଲି ଆସିଛ ନା, ତ ସେ ବିଶ୍ୱାସ ଭରସା ମୋ ଉପରେ ରଖ। ଦେଖିବ, ମୁଁ ତମକୁ କେବେ ବି ଦୁଃଖରେ ରହିବାକୁ ଦେବିନି।
ସବୁ କିଛି ଛାଡ଼ି ମୁଁ ତମ ପାଖକୁ ତମ ଉପରେ ବୋଝ ହୋଇ ରହିବା ପାଇଁ ଆସିନି ସୌଭାଗ୍ୟ, ବରଂ ତମ ସାଥିରେ ମିଶି ତମ ସୁଖରେ ଦୁଃଖରେ ତମ ସହିତ ସାମିଲ ହେଇ ରହିବା ପାଇଁ ମୁଁ ଏଠିକି ଆସିଛି। ମୁଁ ତମକୁ ଭଲ ପାଉଛି, ତମକୁ ବାହା ହେବାକୁ ଚାହୁଁଛି। କ'ଣ ସ୍ୱାମୀ ସ୍ତ୍ରୀ ସୁଖରେ ଦୁଃଖରେ ପରସ୍ପରର ସାଥୀ ହେଇ ରହିପାରିବେନି?
ଦିବ୍ୟା ଠିକ୍ କହୁଛନ୍ତି ସୌଭାଗ୍ୟ। ଏଭଳି ଖରାପ ସମୟରେ ତମ ଦି ଜଣଙ୍କୁ ପରସ୍ପର ପରସ୍ପରର ସାହାରା ହେଇକି ରହିବାକୁ ପଡ଼ିବ। କିନ୍ତୁ ଆମକୁ ଆଗକୁ କ'ଣ କରିବାକୁ ପଡ଼ିବ ସେ କଥା ଆମକୁ ଏବେଠୁ ଚିନ୍ତା କରିବାକୁ ପଡ଼ିବ। ମୁଁ ଭାବୁଛି ମୁଁ କୌଣସି ଗୋଟେ ଚାକିରି ଖୋଜି ନେବାଟା ଠିକ୍ ହେବ।
ଭାଉଜ, ତମେ ଏବେ ପ୍ରେଗନେଣ୍ଟ ଅଛ, ଆଉ ଏ ସମୟରେ ଚାକିରି କରିବା ତମ ପାଇଁ ଉଚିତ ନୁହଁ।
ହଁ ଦିଦି, ଇଂଲିଶ ମ୍ୟାଡ଼ାମ ଠିକ୍ କହୁଛନ୍ତି। ତୋର ଏମିତି ଅବସ୍ଥାରେ ଚାକିରି କରିବା ଆଦୌ ଠିକ୍ ନୁହେଁ।
ଆରେ ଏମିତିରେ ବି ଡକ୍ଟର ତ କହୁଛନ୍ତି ନା ଯେ ପ୍ରେଗନେନ୍ସି ସମୟରେ ବେଶୀ ଆକ୍ଟିଭ ରହିବା ଉଚିତ। ଆଉ ଯଦି ଅଫିସରେ ବସି ରହିକି କାମ କଲା ଭଳି କିଛି ଜବ୍ ମିଳିଗଲା ତାହେଲେ ତ ଆହୁରି ଭଲ କଥା। ଆରେ ତମ ଦି ଜଣଙ୍କର ମୋ ପାଇଁ ଚିନ୍ତା କରିବା ଆଦୌ ଦରକାର ନାହିଁ, ମୁଁ ମ୍ୟାନେଜ କରିନେବି।
ଦିଦି, 2 ଦିନ ଆଗରୁ ମୋର ଗୋଟେ ସାଙ୍ଗ ମୋତେ କଲ୍ କରିଥିଲା ଜବ୍ ପାଇଁ। ମୁଁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ କଲ୍ କଲି, ସେ କହିଲେ କି ସେଇଟା ଲେଡ଼ିଜ୍ ପୋଷ୍ଟ ଅଛି, ଯିଏ ଅଫିସ୍ ସମ୍ଭାଳି ପାରିବ।
ଆରେ ତାହେଲେ ତ ବହୁତ ବଢ଼ିଆ ହେଲା। ମୁଁ ଯାଉଛି ସେ ଇଣ୍ଟରଭ୍ୟୁ ଦେବା ପାଇଁ, ଆଉ ତୁ ସେ ପୋଷ୍ଟ ବିଷୟରେ ସବୁ ଡିଟେଲ୍ସ ବୁଝିକି ମୋତେ ଜଣା।
ଠିକ୍ ଅଛି ଦିଦି, ମୁଁ କଲ୍ କରିକି ସାଙ୍ଗେ ସାଙ୍ଗେ ବୁଝି ଦେଉଛି।
ତମେ ଚିନ୍ତା କରନି ଦିବ୍ୟା, ଆମେ ଏକାଠି ମିଶିକି ରହି ସବୁ ସମସ୍ୟାର ସାମ୍ନା କରିପାରିବା। ଆଉ ହଁ, ତମ ଦି ଜଣଙ୍କର ବାହାଘର ମୁଁ ଖୁବ୍ ଶୀଘ୍ର କରିଦେବି।
8:45 ହେଇଗଲାଣି, ଆଦ୍ୟା ମୋତେ ଏପର୍ଯ୍ୟନ୍ତ ବି ଉଠେଇଲେନି।
ତମେ ଏହା ମାନିନେଲ ଯେ ମୁଁ ତମକୁ ଧୋକା ଦଉଛି, ତ ମୋର ତମ ସହିତ ସମ୍ପର୍କରେ ରହିବାର ଆଉ କୌଣସି ବି ମାନେ ନାହିଁ। ମୁଁ ବି ଏ ସମ୍ପର୍କକୁ ଏଇଠି ଶେଷ କରିଦଉଛି।
ଆଜି ସେ ନୂଆ କ୍ଲାଏଣ୍ଟ ସହିତ ଦିନ 10ଟାରେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ମୁଁ ଏପର୍ଯ୍ୟନ୍ତ ଶୋଇଛି। ଆଦ୍ୟା,
କ'ଣ ହେଲା, ଲେଟ୍ ହେଇଗଲାଣି ନା? ମୁଁ ଜାଣିଛି ବା, ମୁଁ ନ ରହିଲେ ତମେ ଏକୁଟିଆ କିଛି ବି ହ୍ୟାଣ୍ଡେଲ୍ କରିପାରିବନି। ସେଥିପାଇଁ ତମ ସାର୍ଟ ପ୍ୟାଣ୍ଟ ମୁଁ ସବୁ ରେଡ଼ି କରି ରଖିଛି। ନିଅ, ଆକୁ ଜଲ୍ଦି ପିନ୍ଧିକି ରେଡ଼ି ହେଇଯାଅ। ଆରେ ନିଅ, ତମେ ମୋତେ ଏମିତି ଚାହିଁଛ କ'ଣ? ଆକୁ ପିନ୍ଧିକି ଜଲ୍ଦି ରେଡ଼ି ହେଇକି ଆସ, ବୁଝିଲ?
ଜାଣିଛି ଅଂଶ ଯେ ତମେ ଭିତରେ ଭିତରେ ବହୁତ ଦୁଃଖୀ ଅଛ, ଆଉ ଏସବୁ ଯାହା ବି ହେଲା ସେସବୁ ତମକୁ ବହୁତ କଷ୍ଟ ଦେଇଛି। କିନ୍ତୁ ତମେ ଗୋଟେ କଥା ସବୁବେଳେ ମନେ ରଖିବ ଯେ ମୁଁ ତମର ସବୁ କଷ୍ଟ, ସବୁ ଦୁଃଖ ଦୂରେଇ ଦେବି ଆଉ ତମ ଜୀବନରେ ମୁଁ ଖୁସି ଭରିଦେବି। କିନ୍ତୁ ମୁଁ ତମକୁ ଚିନ୍ତାରେ ଥିଲାବେଳେ କେବେ ବି ଦେଖିପାରିବିନି ଅଂଶ। ଆଦ୍ୟା ଗଲା ପରେ ପରେ ତମେ ଏ କଥା କେବେ ବି ଭାବିବନି ଯେ ତମେ ଏକା ହେଇଗଲ, କାରଣ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଅଙ୍କିତା, ତମେ ମୋ ରୁମ୍ରେ କ'ଣ କରୁଛ? ଆଉ ଏବେ କ'ଣ କହୁଥିଲ, ମୋତେ ଛାଡ଼ିକି କେବେ ବି ଯିବନି? ହଁ,
ଅଂଶ, ତମେ କ'ଣ ଭାବିଲ? ମୁଁ
ମୋତେ ଲାଗିଲା ଏଠି ଆଦ୍ୟା ଅଛନ୍ତି। ସେସବୁ କଥା ଛାଡ଼, ମୋତେ ଆଗ କୁହ ତମେ ଏସବୁ କ'ଣ କହୁଥିଲ?
ନାଇଁ ମାନେ ଅଂଶ, ମୁଁ ତମକୁ ଗୋଟେ ଭଲ ସାଙ୍ଗ ହିସାବରେ କହୁଥିଲି। ତମେ ମୋତେ ତମର ଫ୍ରେଣ୍ଡ ମାନ ନା? ଅଂଶ, ଆଦ୍ୟା ତମ ସାଙ୍ଗରେ ବହୁତ ଅନ୍ୟାୟ କରିଛି। ମୁଁ ମାନୁଛି ଆଦ୍ୟା ମୋର ଭଉଣୀ, କିନ୍ତୁ ତାପରେ ବି ମୁଁ ଆଦ୍ୟା ସାଙ୍ଗରେ ନୁହଁ, ବରଂ ତମ ସାଙ୍ଗରେ ଅଛି। ମୁଁ ତମର ବହୁତ ଯତ୍ନ ନେବି ଅଂଶ, ମୁଁ ତମର ସବୁ କାମ କରିବି। ମୁଁ କେବେ ବି ତମକୁ ଆଦ୍ୟାର ଅଭାବ ଅନୁଭବ କରିବାକୁ ଦେବିନି।
ମୋ ଜୀବନରେ ଆଦ୍ୟାଙ୍କ ଜାଗା କେହି ବି ନେଇପାରିବେନି, ତମେ ବି ନୁହେଁ। ମୁଁ ଆଦ୍ୟାଙ୍କ ନାଁ ଶୁଣିବାକୁ ଚାହୁଁନି। ତମେ ଆଦ୍ୟାଙ୍କ ନାଁ ଏଠି ବାର ବାର କାହିଁକି ଉଠଉଛ? ଆଉ କେବେ ବି ଆଦ୍ୟାଙ୍କ ନାଁ ମୋ ଆଗରେ ନବନି। କ'ଣ ଦରକାର ଥିଲା ଏସବୁ କରିବା? ତା ଛଡ଼ା ତମେ ମୋ ରୁମ୍କୁ ଆସିଲ କ'ଣ ପାଇଁ?
ନାଇଁ ଅଂଶ, ମାନେ ମୁଁ ତମକୁ ବାସ୍ ଏଇଆ କହିବାକୁ ଆସିଥିଲି ଯେ ବ୍ରେକଫାଷ୍ଟ ରେଡ଼ି ଅଛି, ତମେ ଖୁବ୍ ଶୀଘ୍ର ରେଡ଼ି ହେଇକି ତଳକୁ ଆସ, ଟିଫିନ୍ ଖାଇନେବ।
ଠିକ୍ ଅଛି, ମୁଁ ଆସୁଛି। ଆଉ ଠିଆ ହେଇକି କାହିଁ ରହିଲ? ଯାଅ ଏଠୁ। ଆଉ ହଁ, ମୋ ବିନା ଅନୁମତିରେ ମୋ ରୁମ୍କୁ ଆଉ କେବେ ବି ଆସିବନି।
ଏ ଅଂଶଙ୍କ ମୁଣ୍ଡରୁ ଏପର୍ଯ୍ୟନ୍ତ ଆଦ୍ୟାର ଭୂତ ଓହ୍ଲେଇନି। ଆରେ ସେ ଏପର୍ଯ୍ୟନ୍ତ ଆଦ୍ୟାକୁ ଭୁଲି ପାରୁନାହାନ୍ତି। ତାଙ୍କ ପାଖରେ କ'ଣ ମୋ ଭଲ ପାଇବାର କୌଣସି ବି ମୂଲ୍ୟ ନାହିଁ? ସେ ମୋ ଭଲ ପାଇବା ଆଉ ମୋ ପ୍ରେମ କ'ଣ ଦେଖିପାରୁନାହାନ୍ତି? ଆରେ କେମିତି ଦେଖିପାରୁନାହାନ୍ତି? ନାଇଁ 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 ନାଇଁ, ମୋତେ କେମିତି ବି ହଉ ଅଂଶଙ୍କ ହୃଦୟରୁ ଆଦ୍ୟା ନାଁକୁ ସବୁଦିନ ପାଇଁ ଲିଭେଇ ଦେବାକୁ ପଡ଼ିବ। ହଁ, କେମିତି ବି ହଉ।
Good morning.
Good morning, ma'am. How may I help you?
ମୁଁ ଆଦ୍ୟା। ଆକ୍ଚୁଆଲି ମୁଁ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି ମିଷ୍ଟର ସାମନ୍ତରାୟଙ୍କ ସହିତ।
ଆଜ୍ଞା ମ୍ୟାମ୍, ଆପଣଙ୍କର ଆଜି ଇଣ୍ଟରଭ୍ୟୁ ଅଛି। ଆପଣ ବସନ୍ତୁ, ମୁଁ ସାର୍ଙ୍କୁ ଇନଫର୍ମ କରିଦେଉଛି।
ସାର୍, ମିସେସ୍ ଆଦ୍ୟା ଇଣ୍ଟରଭ୍ୟୁ ଦେବା ପାଇଁ ଆସିଗଲେଣି।
ଠିକ୍ ଅଛି, ତାଙ୍କୁ ବସାଅ। ଏବେ ମୋର ମିଟିଂ ଚାଲିଛି।
Okay sir. Ma'am, sir ଏବେ ଗୋଟେ ମିଟିଂରେ ଅଛନ୍ତି। ସେ ଆପଣଙ୍କୁ କିଛି ସମୟ ପାଇଁ ଅପେକ୍ଷା କରିବା ପାଇଁ କହିଛନ୍ତି।
ଠିକ୍ ଅଛି, ମୁଁ ଏଇଠି ଅପେକ୍ଷା କରିଛି। ମ୍ୟାମ୍, ଗୋଟେ ଗ୍ଲାସ୍ ପାଣି ମିଳିପାରିବ?
ହଁ। ଗୋବିନ୍ଦ, ମ୍ୟାମ୍କୁ ପାଣି ଦିଅ।
ଏକ୍ସକ୍ୟୁଜ୍ ମି ମ୍ୟାମ୍, ବହୁତ ଟାଇମ୍ ହେଇଗଲାଣି। ଆପଣ ପ୍ଲିଜ୍ ଟିକେ ସାର୍ଙ୍କୁ କୁହନ୍ତୁ ନା।
ମ୍ୟାମ୍, ମିଟିଂ ଚାଲିଛି। ମୁଁ ବାର ବାର ସାର୍ଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରିପାରିବିନି। ଆପଣ ପ୍ଲିଜ୍ ଅପେକ୍ଷା କରନ୍ତୁ।
ଆଉ କେତେ ସମୟ ଲାଗିବ ମ୍ୟାଡ଼ାମ୍?
ଗୋଟେ ମିନିଟ୍ ମ୍ୟାମ୍, ମୁଁ ସାର୍ଙ୍କୁ ପଚାରି କହୁଛି। Ma'am, I am so sorry, ସାର୍ଙ୍କୁ ଆହୁରି କିଛି ସମୟ ଲାଗିବ। ସାର୍ ଆପଣଙ୍କୁ ଅପେକ୍ଷା କରିବା ପାଇଁ କହିଛନ୍ତି।
ଆହୁରି ଅପେକ୍ଷା କରିବାକୁ କହୁଛନ୍ତି? ଆରେ, ଆପଣଙ୍କ ସାର୍ଙ୍କୁ ଯଦି ଏଇ ଟାଇମ୍ରେ ମିଟିଂ କରିବାର ଥିଲା, ତାହେଲେ ମୋତେ ଏଇଠି ଇଣ୍ଟରଭ୍ୟୁ ପାଇଁ କାହିଁକି ଡାକିଥିଲେ? ମ୍ୟାମ୍, ମୁଁ ଆସିକି 2 ଘଣ୍ଟା ହେଲାଣି ଏଇଠି ବସିଛି।
ମ୍ୟାମ୍, ଦେଖନ୍ତୁ, ମୁଁ କିଛି ବି କରିପାରିବିନି।
ତ ଠିକ୍ ଅଛି, ଏବେ ମୁଁ ତମ ସାର୍ଙ୍କ ସହିତ କଥା ହେଉଛି।
Ma'am, ma'am, please ma'am, please ma'am, ଶୁଣନ୍ତୁ ମ୍ୟାମ୍, ପ୍ଲିଜ୍ ମୋ କଥା ଶୁଣନ୍ତୁ ମ୍ୟାମ୍। ମ୍ୟାମ୍, ପ୍ଲିଜ୍ ରହିଯାଆନ୍ତୁ ମ୍ୟାମ୍। ମ୍ୟାମ୍, କୁଆଡ଼େ ଯାଉଛନ୍ତି ମ୍ୟାମ୍? ରହିଯାଆନ୍ତୁ ମ୍ୟାମ୍।
ଇଏ ଠିକ୍ ନୁହେଁ ମିଷ୍ଟର ସାମନ୍ତରାୟ। ମତେ ଆପଣ ଏତେ ସମୟ ଧରି ୱେଟ୍ କରାଇବାଟା ଆଦୌ ବି ଠିକ୍ ହେଇନି।
ମ୍ୟାମ୍, ପ୍ଲିଜ୍ ଆପଣ ଏଠୁ ଚାଲନ୍ତୁ। ପ୍ଲିଜ୍ ମ୍ୟାମ୍, ଚାଲନ୍ତୁ।
ଛାଡ଼ ମତେ, ମୁଁ କହିଲି ନା ଛାଡ଼ ମତେ। ଆରେ ଛାଡ଼। ଶୁଣନ୍ତୁ ସାର୍, ଆପଣଙ୍କର ଯଦି ଏଇ ସମୟରେ ମିଟିଂ କରାଇବାର ଥିଲା, ତାହେଲେ ମତେ ଆପଣ ଇଣ୍ଟରଭ୍ୟୁ ପାଇଁ କୌଣସି ଅଲଗା ଟାଇମ୍ ଦେଇପାରିଥାନ୍ତେ। ମୁଁ ମାନୁଛି ସାର୍, ମୁଁ ମାନୁଛି ଯେ ମୁଁ ଯେଉଁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି ସେଇଟା ଗୋଟେ ବହୁତ ଛୋଟ ପୋଷ୍ଟ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୋ ସମୟର କୌଣସି ମୂଲ୍ୟ ନାହିଁ। ମୋ ସମୟର ଠିକ୍ ସେତିକି ମୂଲ୍ୟ ଅଛି ଯେତିକି ଆପଣଙ୍କର ଅଛି।
I am sorry Mrs Adya, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ଆଦ୍ୟା,
ଆପଣ ଦୁଇ ଜଣ ପରସ୍ପରକୁ ଜାଣିଛନ୍ତି?
ମୋ ସାଙ୍ଗରେ। ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି।
କ'ଣ ହେଲା? ଇଣ୍ଟରଭ୍ୟୁ? ତମେ ଅଂଶ ପଟ୍ଟନାୟକର ସ୍ତ୍ରୀ ହେଇକି ଆଉ କାହା ଅଫିସରେ ଆସି ଚାକିରି କରିବ?
କ'ଣ କହିଲ? ସ୍ତ୍ରୀ? ତମେ ମୋତେ ତମର ସ୍ତ୍ରୀ ବୋଲି ମାନ?
କୌଣସି ରାସ୍ତା ବି ତମେ ଛାଡ଼ିନ ଯୋଉଥିପାଇଁ ମୁଁ ତମକୁ ମୋ ସ୍ତ୍ରୀ ବୋଲି କହିପାରିବି। ମୋ ଇଜ୍ଜତର ଧଜିଆ ଉଡ଼େଇ ସାରିଛ ତମେ। ଯୋଉ ପର୍ଯ୍ୟନ୍ତ ଆମର ଡିଭୋର୍ସ ନ ହେଇଛି ଆଉ ଆମେ ଦୁଇ ଜଣ ଅଫିସିଆଲି ଅଲଗା ନ ହେଇଛେ, ସେ ପର୍ଯ୍ୟନ୍ତ ପ୍ଲିଜ୍ ଏମିତି ନାଟକ କରନି। ମିଷ୍ଟର ସାମନ୍ତରାୟ ମୋ କ୍ଲାଏଣ୍ଟ, ଯଦି ତାଙ୍କୁ ଜଣାପଡ଼ିବ ଯେ ମୋ ସ୍ତ୍ରୀ ଆସିକି ତାଙ୍କ କମ୍ପାନୀରେ ଜବ୍ କରୁଛି, ତାହେଲେ କ'ଣ ଇମ୍ପ୍ରେସନ୍ ଆସିବ ତାଙ୍କର ମୋ ପ୍ରତି?
ଆଚ୍ଛା, ତମକୁ ଏବେ ତମର ଇମ୍ପ୍ରେସନ ଚିନ୍ତା ପଡ଼ିଛି? କେବେ ବି ତମେ ଥରୁଟିଏ ପାଇଁ ତମେ ତମର ଏ ଛୁଆ କଥା ଚିନ୍ତା କରିଛ ନା? କେବେ ନୁହଁ। କୋଉ ଗୋଟେ ବାହାର ଲୋକର କଥା ଶୁଣି ତା କଥାକୁ ବିଶ୍ୱାସ କରି ତମେ ମୋତେ ଧୋକାବାଜ ବୋଲି ଭାବିନେଲ। ଆଉ ଆଜି ଯେତେବେଳେ ମୁଁ ମତେ ଆଉ ମୋ ଛୁଆକୁ ପାଳିବା ପାଇଁ କୋଉ ଗୋଟେ ଜାଗାକୁ ଚାକିରି ଖୋଜିବା ପାଇଁ ଆସିଛି, ସେତେବେଳେ ତମକୁ ତମ ଇଜ୍ଜତର ଚିନ୍ତା ପଡ଼ିଗଲା ନାଇଁ? କେବେଠୁ ତମେ ଏତେ ସ୍ୱାର୍ଥପର ହେଇଗଲଣି ଅଂଶ? ଖୁସିରେ ରୁହ, ଖୁସିରେ ରୁହ ତମେ ତମର ଏଇ ଇଜ୍ଜତକୁ ନେଇକି।